କିଏ ହେବ ପରଭେଜ ମୁଶରଫଙ୍କ ସମ୍ପତ୍ତିର ମାଲିକ? ଆଜି ନିଲାମ ହେବାକୁ ଯାଉଛି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶରଫଙ୍କ ସମ୍ପତ୍ତି। ତେବେ ମୁଶରଫଙ୍କ ବ୍ୟତୀତ ୟୁପିର ଅନ୍ୟ ଜିଲ୍ଲାରେ ଅବସ୍ଥିତ 40 ଜଣଙ୍କର ସମ୍ପତ୍ତି ମଧ୍ୟ ନିଲାମ ହେବ। ଏହି ସମସ୍ତ ଲୋକ ଭାରତ ଛାଡ଼ି ଦେଶ ବିଭାଜନ ସମୟରେ ପାକିସ୍ତାନ ଯାଇଥିଲେ। ସେତେବେଳେ ଭାରତ ସରକାର ତାଙ୍କ ସମ୍ପତ୍ତି ଶତ୍ରୁ ସମ୍ପତ୍ତି ଭାବରେ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଉତ୍ତରପ୍ରଦେଶ ଓ ଉତ୍ତରପ୍ରଦେଶରେ ସମୁଦାୟ 5974 ଶତ୍ରୁ ସମ୍ପତ୍ତି ରହିଛି। ବର୍ତ୍ତମାନ ଏହି ସମସ୍ତ ଶତ୍ରୁ ସମ୍ପତ୍ତି ଭାରତ ସରକାର ଗୃହ ମନ୍ତ୍ରାଳୟର ଅଧୀନରେ ଅଛି। ଭାରତ ସରକାରଙ୍କର ତତ୍ତ୍ୱାବଧାନରେ ନିଲାମ ପ୍ରକ୍ରିୟା ମଧ୍ୟ ଚାଲିଛି। କିଛିଦିନ ପୂର୍ବରୁ ଭାରତ ସରକାର ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ। ତେବେ ଏହି ବିଜ୍ଞପ୍ତି ଅନୁସାରେ ଆଜି ମୋଟ 49 ଶତ୍ରୁ ସମ୍ପତ୍ତି ନିଲାମ କରାଯିବ। ସେଥିମଧ୍ୟରୁ 41ଟି ସମ୍ପତ୍ତି ଉତ୍ତରପ୍ରଦେଶରେ ରହିଛି। ଏହି ସମ୍ପତ୍ତି ମଧ୍ୟରୁ ଗୋଟିଏ ହେଉଛି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ପୈତୃକ ମହଲ ଏବଂ ବାଗପତ ଜିଲ୍ଲାର କୋଟାନାଠାରେ କିଛି ଜମି। ତେବେ ମୁଶରଫଙ୍କର ପିତା ମୁଶରଫୁଦ୍ଦିନ ଏବଂ ମାତା ବେଗମ ଜରିନ କୋଟାନା ଗ୍ରାମରେ ରହୁଥିଲେ। ପରେ ସେ ପୁରୁଣା ଦିଲ୍ଲୀରେ ରହିବାକୁ ଲାଗିଲେ। ତେବେ ଏହି ଗାଁରେ ରହୁଥିବା ଲୋକଙ୍କର କହିବା ଅନୁସାରେ ମୁଶରଫଙ୍କର ପିତା ଏଠାରୁ ଦିଲ୍ଲୀ ଯିବା ପରେ ମଧ୍ୟ ଗାଁ ସହ ସଂଯୁକ୍ତ ରହୁଥିଲେ। ତେବେ ଯେତେବେଳେ ତାଙ୍କର ପୁରା ପରିବାର ପାକିସ୍ତାନ ଯାଇଥିଲେ, ସେତେବେଳେ ଏହି ସମ୍ପତ୍ତି ଗୁଡ଼ିକର ଯତ୍ନ ନେବାକୁ କେହି ନଥିଲେ। ଗ୍ରାମବାସୀଙ୍କର କହିବା ଅନୁସାରେ ବିଭାଜନ ସମୟରେ ମୁଶରଫଙ୍କ ପରିବାରର ନୁରୁ ମିଆନ ପାକିସ୍ତାନ ଯିବାକୁ ମନା କରିଦେଇଥିଲେ। ତେବେ ଭାରତରେ ସେ 18 ବର୍ଷ ରହିବା ପରେ ଭାରତ ଛାଡ଼ି ପାକିସ୍ତାନ ଯାଇଥିଲେ। 1947 ମସିହାରେ ସ୍ୱାଧୀନତା ସମୟରେ ଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସେହି ବିଭାଜନ ସମୟରେ ଅନେକ ଲୋକ ଭାରତ ଛାଡ଼ି ପାକିସ୍ତାନ ଯାଇଥିଲେ। ତେବେ ଏଭଳି ପରିସ୍ଥିତିରେ ତାଙ୍କର ସମସ୍ତ ଅସ୍ଥାବର ସମ୍ପତ୍ତି ଭାରତ ସରକାର ଚିହ୍ନଟ କରି ଶତ୍ରୁ ସମ୍ପତ୍ତି ଭାବରେ ଘୋଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।